ଓଡ଼ିଶା ଟିମ୍ ତରଫରୁ ଆପଣମାନଙ୍କୁ ନମସ୍କାର। ଆମେ ବର୍ତ୍ତମାନ ଆସି ପହଞ୍ଚିଛୁ କଟକ ଜିଲ୍ଲାର ସାଲେପୁର ବ୍ଲକର ବାଲିସାହି ପଞ୍ଚାୟତର ବାଲିସାହି ଗ୍ରାମରେ, ଯେ କି ଏଠି ଏକ ତୁଳସୀ ବୃକ୍ଷ ରହିଛି ସତ୍ୟ ଯୁଗରୁ। ଏଠି ଲୋକମୁଖରେ କୁହାଯାଏ ତୁଳସୀ ବୃକ୍ଷ ରହିଛି ଏଠି ସତ୍ୟ ଯୁଗରୁ। ଆମେ ଆସନ୍ତୁ ସେ ତୁଳସୀ ଗଛର ମହାତ୍ମା ଏବଂ ତୁଳସୀ ଗଛ ବାବଦରେ କିଛି ଜାଣିବା। ଆସନ୍ତୁ। ଏଇ ପବିତ୍ର ତୁଳସୀ ଗଛ ଦେଖନ୍ତୁ, ଏଠି ଲୋକଙ୍କ ମୁଖରୁ ଶୁଣାଯାଉଛି ଯେ ଇଏ ପୁରା ସତ୍ୟ ଯୁଗରୁ ଏଠି ଅଛି। ପାଖକୁ ଯିବା, ତାର ମହାତ୍ମ୍ୟ ବିଷୟରେ ଜାଣିବା ଏବଂ ସେଠି ପୂଜା କରୁଥିବା ନନାଙ୍କ ସହିତ କଥା ହେବା। ତୁଳସୀ ଏକ ଦିବ୍ୟ ପ୍ରତୀକ। ତୁଳସୀ ଗଛକୁ ଦେବୀ ତୁଳସୀ ରୂପେ ପୂଜା କରାଯାଏ, ଯିଏ ଭଗବାନ ବିଷ୍ଣୁଙ୍କ ପତ୍ନୀ ଲକ୍ଷ୍ମୀଙ୍କ ଅବତାର ମନାଯାଏ। ଏହି କାରଣରୁ ତୁଳସୀ ବିଷ୍ଣୁ ଓ ତାଙ୍କ ଅବତାର ଶ୍ରୀକୃଷ୍ଣଙ୍କର ପ୍ରିୟ। ଘରେ ତୁଳସୀ ରହିଲେ ସେଠି ପବିତ୍ର ଓ ଶୁଭ ମନାଯାଏ। ଏହା ନେଗେଟିଭ ଏନର୍ଜିକୁ ଦୂର କରେ, ଶାନ୍ତି ଦିଏ। ତୁଳସୀ ଜଳ ବିନା ବିଷ୍ଣୁ, କୃଷ୍ଣ, ଜଗନ୍ନାଥଙ୍କ ପୂଜା ଅପୂର୍ଣ୍ଣ ମନାଯାଏ। ପ୍ରତ୍ୟେକ ଦିନ ତୁଳସୀ ତଳେ ଦୀପ ଜଳାଇଲେ ଘରେ ସୁଖ, ଶାନ୍ତି, ସମୃଦ୍ଧି ପ୍ରାପ୍ତ ହୁଏ। ତୁଳସୀ ପତ୍ରରେ ଦେହ ଶୁଦ୍ଧିକରଣ, ମନଶାନ୍ତି ଓ ଧ୍ୟାନ ଶକ୍ତି ବୃଦ୍ଧି ହୁଏ। ଏହାକୁ ଧ୍ୟାନ ଓ ପ୍ରାର୍ଥନା ସମୟରେ ପବିତ୍ର ପରିବେଶ ସୃଷ୍ଟି ପାଇଁ ଅତ୍ୟନ୍ତ ଶୁଭ ମନାଯାଏ। ଆଉ ଏଠି ଯେଉଁ ପବିତ୍ର ତୁଳସୀ ଗଛ ଅଛି, ଆମେ ଆସନ୍ତୁ ଏ ବିଷୟରେ ଭିତରକୁ ଯାଇ ଦେଖିବା। ଆସନ୍ତୁ ଭିତରକୁ।
ମମତା ସାମଲ, ଘର ଆମର ଯେ ମା ଶାରଳା ପୀଠ, ଆମର ମାହାବୁଢ଼ୀ ରଖିଛୁ, ପୂଜା କରୁ।
ଯୋଉ ତୁଳସୀ ବୃକ୍ଷ ଆମେ ସୋସିଆଲ ମିଡ଼ିଆରେ ଦେଖିକି
କଣ ହେଲା? ଥାଳି ଭାଇ ଗୋଟାଏ, ସେ ଥାଳି ରଖିକି ଏଇଟା ଗୋଟାଏ, ସେ ଥାଳି।
କେତେ ବର୍ଷର ଗଛ?
ଏଠିକା ଲୋକ କହୁଛନ୍ତି ଯେ ବହୁତ ଦିନର ଗଛ।
କାଇଁ ଏବେ ଆଉ ଥାଳି କାଇଁ?
ଆଙ୍କର କହୁଛନ୍ତି ବହୁତ ସତ୍ୟ ଯୁଗରୁ ଗଛ ଅଛି। ଆମେ ବି ସେଇ ସତ୍ୟ ଯୁଗର ଗଛ ବୋଲିକି ଜାଣୁଛୁ। ତାପରେ ମୋର ବାବା ନୃସିଂହନାଥ ପୂର୍ବ ଗଛ, ସେ ନିଜେ ବାବା ରୂପରେ ଆସି ଏ ଗଛକୁ ଚିହ୍ନଟ କଲେ ଯେ ମା, ଇଏ ହେଉଛି ସତ୍ୟ ଯୁଗର ତୁଳସୀ। ଆକୁ ପୁରୀ ନେଇକି ଗଲେ, ଜଗନ୍ନାଥଙ୍କ ମସ୍ତକରେ ଚଢ଼େଇଲେ ଜଗନ୍ନାଥ ଚର୍ଚ୍ଚିକା ବେଶ ହେଇସାରିଲା ପରେ ସୁନାବେଶ ହେବେ। ଯେ ପ୍ରଭୁଙ୍କ କଥାରେ ଆମେ ମାନିକି ଏଠି ମୁଁ ପ୍ରତିବର୍ଷ ମାଗୁଣି କରିକି ଆଣି ଏଠି ପୂଜା ପାଠ କରି ଯେ ଲକ୍ଷେ ତୁଳସୀ ନେଇକି ପ୍ରଭୁଙ୍କ ମସ୍ତକରେ ଚଢ଼େଇକି ଆସେ।
ଆପଣଙ୍କୁ ସ୍ୱପ୍ନାଦେଶ ହେଇଥିଲା ଏଠି ଇଏ କରିବା। ଆମେ ଯେଉଁ ଦେଖୁଛୁ, ଆମର ଏଇ ଯେଉଁ ତୁଳସୀ ଗଛ ଅଛି, ଆମେ ଯେଉଁ ଘର ଚଉରାରେ ସବୁ ପୂଜା କରୁଛୁ ଯେଉଁ ତୁଳସୀ ଗଛ, ଏ ତୁଳସୀ ଗଛ ୟା ଭିତରେ ପତ୍ର ଭିତରେ ତଫାତ ରହୁଛି, ସେ ବାବଦରେ କିଛି କହିବେ?
ତୁଳସୀର ବହୁତ କରୁଣା ଅଛି। ଏ ତୁଳସୀ କାହିଁ ଲଗେଇଛୁ ନା, ଏ ଆମର ଯେଉଁ ଭକ୍ତ ପିଲାମାନେ, ସେ ଭକ୍ତମାନେ କହିବେ ଚିହ୍ନିବେ କେମିତି? ଇଏ ହେଉଛି, ମୁଁ କହିଲି, ଇଏ ହେଉଛି ସତ୍ୟର ତୁଳସୀ, ଇଏ ହେଉଛି କଳିର ତୁଳସୀ। ଯେଉଁ ଭୋଗ ଫୋଗ ଆମର ଦିଆହେଉଛି, ଆ ପତ୍ର ତ ହେବନି, ସେଇ ତୁଳସୀ ପତ୍ର ଛିଣ୍ଡା ହେଇକି ଯେ ପାଣି ଛଡ଼ା ହେଉଛି। ଅନ୍ନର ଭୋଗ ହେଲେ ସେଇଥିରେ, ପିଲାମାନେ ଭୋଗ ରାଗ ଆଣିଲେ ସେଇ ପତ୍ରରେ ଆମେ ଛଡ଼ଉଛୁ।
ଆପଣଙ୍କ କହିବା କଥା ଇଏ ହେଉଛି ସତ୍ୟଯୁଗର ତୁଳସୀ, ଆମର ଯେଉଁ ଆମେ ଯେଉଁ ପୂଜା କରୁଛୁ ସେ କଳିଯୁଗର ତୁଳସୀ। ଆମେ ଏଠିକି ଆସିଲା ପରେ ଏଠି ଯେଉଁ ବାବା ଯେଉଁ ବସିଥିଲେ, ଇଏ କରୁଥିଲେ, ସେ ବାବଦରେ କିଛି କହିବେ କି?
ଯେ ସେ ବାବା ଆସିଛନ୍ତି ତାଙ୍କର ଦୂର କୋଉଠି ଘର, ଯେ ତାଙ୍କୁ ଗୋଟେ ପ୍ରଭୁଙ୍କର ନିର୍ଦ୍ଦେଶ ହେଇଛି। ଆମେ ବି ଜାଣିନୁ ଯେ ସେ ରାତିରେ ଗୋଟେ ନିର୍ଦ୍ଦେଶ ଆସିଲେ ଗୋଟେ ମା ସେଠିକି ଆସିବ। ତାଙ୍କର ପୂଜା ପାଠ ପାଇଁ ଆଜି ପୁନେଇରେ ପିଲାମାନେ ସବୁ ପଠେଇଥିଲେ। ସେ ବାବା ବି କିଛି ଧରିକି ଆସିଛନ୍ତି। ସେ କହୁଛନ୍ତି ଆମେ ଭଗବତୀ ଆସେ। ମୋତେ ବି ମା ସେଇ କଥା ରାତିରେ କହିଥିଲେ, ମୁଁ ଭଗବତୀ ଯିବି। ତାପରେ ଭଗବତୀ କାଳିଶି ଆମେ ଜାଣିଲୁ ଯେ
ସଚେତନ ହେବାକୁ ଠାକୁର କେଉଁ ଜାଗାରେ ଅଛନ୍ତି, କ'ଣ
ଠାକୁରଙ୍କୁ ବାସିଛି, ଆମକୁ ତ ବାସ୍ନା ନାହିଁ କି ଭକ୍ତ ପିଲାମାନଙ୍କ ପାଇଁ ବାସ୍ନା ନାହିଁ। ତାର କୋଉ ଦିନ ସୁଯୋଗ ଦିନ ଆସିବ, ତାର ବାସ୍ନା ହବ।
ଏତେ ସମୟ ରହିଲା, ଭୋଗ ନେଇକି ଯିବ ବ୍ୟସ୍ତ।
ଆପଣ ଏଠି ପୂଜା ଅର୍ଚ୍ଚନା ମାଙ୍କୁ କରୁଛନ୍ତି, ଆଉ ମୁଁ ଶୁଣିଥିଲି କ'ଣ ଏଠି ନାଗ ସାପ ବି ରହୁଛନ୍ତି, ସେ ବାବଦରେ କିଛି କହିବେ?
ଆଜ୍ଞା, ସେ ତ ପୂଜା ହେଲେ ଯେଉଁ ବର୍ଷ ଫାଷ୍ଟ ବାହାରିଥିଲେ ଧଳା ନାଗ, ତାପରେ ଏ ବର୍ଷ ବି ପିଲାମାନେ କେତେ ଭକ୍ତ ଆସୁଛନ୍ତି ବି ଦେଖିଛନ୍ତି। ତାପରେ ଗୋଟେ ମା ଏଠି ଗାଈ ଚରଉଥିଲା, ସେ ବି ଦେଖିଛି। ଆମେ ବି ଜନ୍ମାଷ୍ଟମୀ ଦିନ ଦେଖିଛୁ। ଏଠି ଯେଉଁ ମା ମାନେ ସବୁ କାମ କରୁଛନ୍ତି, ସେମାନେ ବି ଦେଖିଛନ୍ତି। ତାଙ୍କର ଯେତିକି ଟାଇମ୍ରେ ଦେଖା ଦେବା କଥା ସେତିକିରେ ଦେଉଛନ୍ତି। ଆଉ ଏନେ ଟାଇମ୍ ଆମେ ତ ନିଜେ ଦେଖିପାରୁନୁ ତାଙ୍କର କୋଉ ବାଟେ ଯାଉଛନ୍ତି, କୋଉ ବାଟେ ଆଉଛନ୍ତି।
ଠାକୁର କ୍ଷୀର ପିଅନ୍ତି। ଆମେ ଆଇଲା ସକାଳୁ କିଛି ନଥାଏ, କ୍ଷୀରର ଜିନିଷ କିଛି ନଥାଏ ଠାକୁର।
ଆପଣ ଯାହା ଭୋଗ ଦିଅନ୍ତି, ଆପଣ ସକାଳେ କିଛି
କିଛି ନଥାଏ।
ଧନ୍ୟବାଦ।